ଇତିହାସ ପାଲଟିବା ସହିତ ସବୁଦିନ ପାଇଁ ଲିଭିଗଲା ଉପନିବେଶବାଦ ସଂକେତ। କର୍ତ୍ତବ୍ୟ ପଥ ନାଁରେ ନାମିତ ହେଲା ଏକ ନୂଆ ଯୁଗର ଅୟମାରମ୍ଭ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁର ଉଦ୍ଘାଟନ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଣ୍ଟ୍ରାଲ ଭିଷ୍ଟା ଭଳି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଶୁଭାରମ୍ଭ ଅବସରରେ ମୋଦି ସମଗ୍ର ଦେଶବାସୀଙ୍କୁ ସ୍ୱାଗତ କରି ଉପନିବେଶବାଦର କଳଙ୍କରୁ ଦେଶବାସୀ ମୁକୁଳି ଆସିଥିବା କହିଛନ୍ତି।
Flowers of gratitude and remembrance
Britishers ପ୍ରତିନିଧିଙ୍କ ସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାନିତ ହେବା ଫଳରେ ସଶକ୍ତ ଭାରତର ଏକ ପରିଚୟ ମିଳିଥିବା ମୋଦି କହିଛନ୍ତି।
of the greatest freedom fighters in
ସେଭଳି ରାଜପଥରୁ କର୍ତ୍ତବ୍ୟ ପଥକୁ ପରିବର୍ତ୍ତନ ସମ୍ପର୍କରେ ମୋଦି କହିଛନ୍ତି, ଏହା ମଧ୍ୟ ଉପନିବେଶବାଦର ଏକ ସଂକେତ ଥିଲା, କିନ୍ତୁ ଏବେ ଏହାର ସ୍ଥାପତ୍ୟ ଏବଂ ସ୍ୱରୂପ ପରିବର୍ତ୍ତନ ହୋଇଛି।
The power of
ଭାରତର ସାଂସ୍କୃତିକ ଭିତ୍ତିଭୂମିର ନୂଆ ପରିଚୟ ପାଇବାକୁ ଯାଉଛି କର୍ତ୍ତବ୍ୟ ପଥ। ଏହି ଅବସରରେ ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣରେ ଶ୍ରମଦାନ କରିଥିବା ସମସ୍ତଙ୍କ ଶ୍ରମଜୀବୀଙ୍କୁ ଜାନୁଆରୀ 26 ସାଧାରଣତନ୍ତ୍ର ଉତ୍ସବରେ ସ୍ୱତନ୍ତ୍ର ଅତିଥି କରିବାକୁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ 101 ଏକର ପରିମିତ ସ୍ଥାନରେ ନିର୍ମାଣ ହୋଇଛି central Vista avenue.
Vijay Chowk and then this stretch called Rajpath every year on the 26th of January.
ତା ସହିତ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ବିଶାଳ ପ୍ରତିମୂର୍ତ୍ତିର ସ୍ଥାପନ ହୋଇଥିବା ବେଳେ ଏହାକୁ ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ।
Color, culture, military discipline.
3 ଦିନ ଧରି ଏଠାରେ ନେତାଜୀଙ୍କ ଉପରେ ସ୍ୱତନ୍ତ୍ର ଡ୍ରୋନ୍ ଶୋର ଆୟୋଜନ କରାଯାଇଛି।
गुलामी का प्रतीक किंग्सवे यानी राजपथ इतिहास की बात हो गया है, हमेशा के लिए मिट गया है। कर्तव्य पथ के रूप में नए इतिहास का सृजन हुआ है। गुलामी के समय यहां ब्रिटिश राज सत्ता के प्रतिनिधि की प्रतिमा लगी हुई थी। देश ने उसी स्थान पर नेताजी की मूर्ति की स्थापना करके आधुनिक और सशक्त भारत की प्राण प्रतिष्ठा भी कर दी है।